ହେଲା। ହଁ।
ବିଧାତା ମତେ ବାମ ହୁଏ, ମନରେ ପଡ଼ିଲେ ମୋ ପୁଏ, ମନରେ ପଡ଼ିଲେ ମୋ ପୁଏ। ବିଧାତା ମତେ ବାମ ହୁଏ, ମନରେ ପଡ଼ିଲେ ମୋ ପୁଏ, ମନରେ ପଡ଼ିଲେ ମୋ ପୁଏ। ପିଲା ଚିନ୍ତା କଲା କପୋତ।
ହଁ। ହଁ।
ମୁଇଁ ପଛରେ ମରି ଯାଇଥିଲି।
ହଁ।
ଆଜି ମୋର ପୁତ୍ର ଦୁଇଟା ପତ୍ନୀ ସହ ଆଜି ମରିଗଲେ।
ଆର୍ ପତ୍ନୀ। ହଁ।
ମୁଇଁ ମୋର ଜୀବନ ଥାଇକିରି କାଁ ଲାଭ ହେଲା ପିଲା?
ହଁ।
ହୃଦୟରେ କେତେ କାନ୍ଦିଲା ଜାଣିଛ?
କାନ୍ଦଲା କେନ୍ତା କରି?
କିନ୍ତୁ କଥା ମନେ ଚିନ୍ତା କଲା ଯେ ମୋର ପୁତ୍ର ଦୁଇଟା ମଧ୍ୟ ଯାଇଥିଲେ।
ହଁ। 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 ହଁ।
କିନ୍ତୁ ମୋର ପତ୍ନୀ ମୋର ପ୍ରାଣ ସଖା ସେ ଚାଲିଗଲା ବୋଇଲେ କପୋତ ହୃଦୟରେ କେତେ କ୍ରନ୍ଦନ କରିକିରି ବିଚାର କଲେ।
ହଁ। ହଁ। ଆଉ କାଁ ବୋଇଲେ ବନ୍ଧନେ ପଡ଼ିଲେ।
ହଁ।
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 ଜାଣିଛ କାଁ ବୋଲୁଥିଲେ ଯେ?
କାଁ ବୋଲୁଥିଲେ?
ମୋର ଛୁଆ ଦୁଇଟା ପଛେ ମରି ଯାଇଥିତେ।
ହଁ।
ମୋର ମାଝି ଡାକିତା ବୋଲେ ଆର୍
ଏ ଭକୁଆ, ଏଇ ଭକୁଆ ଯାଅ।
କେନ୍ତା କାଁ?
ନାଇଁ ନାଇଁ, ଛୁଆକେ କିଏ ରେ ମରିଯା ବୋଲବା?
ନାଇଁ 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 କହିପାରେ।
ହଁ।
ଆଉ ଚିନ୍ତା କଲା ପିଲା।
ହଁ।
ପତ୍ନୀ ମୋର ପ୍ରାଣ ସଖା, ସେ ମତେ କରିଗଲା ଏକା, ସେ ମତେ କରିଗଲା ଏକା। ପତ୍ନୀ ମୋର ପ୍ରାଣ ସଖା, ସେ ମତେ କରିଗଲା ଏକା, ସେ ମତେ କରିଗଲା ଏକା। ପିଲା କପୋତ କ୍ରନ୍ଦନ କରିକିରି କହୁଛେ।
ଓ। ହଁ।
ଆର୍ କାଁ ଲାଭ?
ହଁ।
ଜୀବନ ଥିଲା କାଣା ବୋଲି।
ବାସ୍ ବାସ୍।
ଠିକରେ ମୋର ଜୀବନ ବାଲା କପୋତ।
ହଁ।
ଆର୍ ମନରେ ଚିନ୍ତା କରିକିରି ଜାଲକେ ଦେଖବାର ବୁଦ୍ଧି କଲା ପିଲା।
ହଁ। ଏ ବୁଆ, ନାଇଁ ଦେଖ ବୋଲଥିଲି, ନାଇଁ ଦେଖ ବୋଲଥିଲି।
ଏମନ୍ତ ମନରେ କପୋତ ଭାବିଲା, ଏମନ୍ତ ମନରେ କପୋତ ଭାବିଲା, ଜାଲେ ପଡ଼ିଲା ହାକାର ପୁଣି ସଦନୀ ଆମର ଗୁମାନି, ଶୁଣ କପୋତର କାହାଣୀ।
ବାବୁ, ତାରପରେ ଏଟା ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ।
ପିଲା।
ହଁ।
ଏଟା କେନ୍ଥିରେ ପ୍ରମାଣ ଅଛି କହିଦେମା।
ହଁ।
ବାବୁ, ସେଟା କହମା ଯେ ଶ୍ରୀମଦ୍
ମନୁଷ ମାନେ ଅୟନଟା ଗୋ ନାଇଁ କା?
ହଏ ଯେ।
ମନୁଷ ମାନେ ଅୟନଟା।
ହଁ ଯେ, କାଁ ହେଲା? ଶ୍ରୀମଦ୍ ଭାଗବତ ଅଷ୍ଟାଦଶ ପୁରାଣରେ ପ୍ରମାଣ ଅଛି ଯେ ଏକାଦଶ ସ୍କନ୍ଧ ଅଷ୍ଟମ ଅଧ୍ୟାୟ।
ହଁ। ହଁ। ଏଟା ପ୍ରମାଣ ଅଛି।
ପ୍ରମାଣ ଅଛି।
ଆର୍ କେନ?
ଆର୍ କେନେ ବାବୁ?
ହଁ।
ବ୍ରହ୍ମାଣ୍ଡ ଭୋଗରେ ପ୍ରମାଣ ଅଛି।
ବାସ୍ ବାସ୍, ହଁ।
ଏ କର୍ତ୍ତୁ ଜ୍ଞାନ ପୁରାଣ ଧନ, ଏହି ଦେହ ଦେଖ ନମିଷା ଅରଣ୍ୟ, କପୋତ କପୋତୀ ମନ ଚୈତନ୍ୟ।
ବାସ୍।
ଆହେ।
ହଁ।
କାଳ ପୁରୁଷ ଦିବ୍ୟାଦ ପ୍ରତ୍ୟକ୍ଷ।
ହଁ।
12 ସ୍କନ୍ଧ ପରମ ଭେଦ।
ବାସ୍।
ବ୍ରହ୍ମାଣ୍ଡ ଭୋଗଲେ ଖୋଜାଏ ଭେଦ।
ବାସ୍ ବାସ୍।
ଏ ଧୀରେ ଧୀରେ ଲୋ, ଧୀରେ ଧୀରେ, ଏ ଧୀରେ ଧୀରେ ଚାଲି ଆସ କଲା ତାଳ ନଗରୀ।
ନା ଗୋ ଦଦା।
ଓ।
ବୋଲେ ଆସନ ବୋଲେ ଯିମା ହେଲେ।
ହିଟେଇ ଦିଅ।
କାହିଁ ଟାଢିଟା ମା?
କେନ୍ତା?
ଆର ଶୁଣ ଶୁଣ ସଉରା ହୋ, ଶୁଣ ମନ ଦେଇ ମୋର, ଶୁଣ।
ନା ଗୋ ଦଦା, ଏତ୍କି ଏତ୍କି ପଚରାମା।
ହେତ୍କି।
ଏ ଦେବ ଉତ୍ତର, ନୂଆ ନାଗର, ଶୁଣି କରି କନ୍ୟା ହୁଏ ମଗର। ନା ଗୋ, ପିଲା ତାତି ନୁହେଁ ହେବା ଜର ତ ନୂଆ ନାଗର।
ପିଲା।
ଯୋଉ କହ, ତାର ପଛେ ଦେଖମା।
ଦେଖୁଛ?
ହଁ।
ଆମର ଘର ଲୋକ ହେଇକିରି ଆମକୁ ପଚରାଉଛ?
ହଁ।
ପିଲା, ହେଥିର୍ ଲାଗି କହେସନ୍, ଛେଲ୍ ଫିରିଲେ ଯେନ୍ତା ପେଟି ପଟେ ମେ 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 କରସି, ହେନ୍ତା ନୂଆ କରା ହଉଛନ୍।
ହଁ। ଇଟା ଛେଲ୍ ପେଟି ଦେବ ରହୁଛେ।
ଆଲୋ ଲୋ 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 ଲୋ, ଛକ ଲୋ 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 ଲୋ, ମେ।
ହଁ।
ଆମେ
ନାଇଁ ଜାନୁ।
ବୁଝିପାରିଲ କି ନାଇଁ?
ପେଠିକେ ଦେବେ।
ଯେତେବେଲେ ପୂଜାରୀ ପାଣି ଧରିକିରି ବସିଛେ।
ହଁ। ହଁ। ହଁ।
ପେଟି ମେ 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 କରସି କି ନି?
ଏ ବା।
ଆହା।
ନାଇଁ ହାନବୁ।
ଯେନ୍ତା ଆସିଛୁ ହେନ୍ତା ଯିବୁ। ଚୁଟା ଦେଲେ କରବୁ ତୁଇ ପେ, ଛକ ଲଲ ଲଲ ମେ।
ଆମର ଘରକେ ଆସିକରି ଆମକୁ ଡାକିକରି ହେନ୍ତା କଥା।
ହେନ୍ତା ନାଇଁ, ତମର ପଚରାବାର ପ୍ରଶ୍ନର ଉତ୍ତର ଆମେ ଦେମା ନି ପିଲା।
ଦମା, ଦମା।
ଆରେ ଯାହା ପଚାରିଲୁ ତାହା ମନ ଦେଇ ଶୁଣ ଲୋ, ମନ ଦେଇ ଶୁଣ। ଚନ୍ଦ୍ରିକା ପୁରାଣ ପ୍ରମାଣ ଲୋ, ପୁରାଣ ପ୍ରମାଣ। ସୁକାନ୍ତି ନାମେ ଶବରୀ ହର ଉଦ୍ୟାନରେ ଲୋ, ହର ଉଦ୍ୟାନରେ। ଶବରୀ ସ୍ୱରୂପେ ଥିଲେ ବ୍ରହ୍ମାଙ୍କ ସାହାଯ୍ୟରେ ଲୋ, ବ୍ରହ୍ମାଙ୍କ ସାହାଯ୍ୟରେ।
ଏ ପିଲା, ରହିଯା।
ହଁ।
କାଁ ବୋଇଲୁ?
ଇଟା ପିଲା।
ସୁକାନ୍ତି ନାମେ।
ସୁକାନ୍ତି ନାମେ ଶବରୀ ହର ଉଦ୍ୟାନରେ। ଆହା।
ହଁ।
ସେ ସମୟରେ ସୁକାନ୍ତି ଶବରୀ ଯାଇକିରି ବାବୁ ସେଟା ଥିଲେ। ଆହା, ହର ଉଦ୍ୟାନରେ। ଆହା।
ହଁ।
ଆରେ ବନ ଫଳ ମୂଳ ଖାଇ କିଛି ଦିନ ଗଲା ଲୋ, କିଛି ଦିନ ଗଲା। ସୁରତ ସେନ ଗନ୍ଧର୍ବ ମୃଗୟା ଇଲା ଲୋ, ମୃଗୟା ଇଲା। ଶବରୀ ସଙ୍ଗେ କରି ହାସ ରସ ଲୋ, କରି ହାସ ରସ। ଗନ୍ଧର୍ବ ବିଦ୍ୟା ଶବରୀ ହେଲା ଗର୍ଭବାସ ଲୋ, ହେଲା ଗର୍ଭବାସ। ଏ ପିଲା।
ଓ, କେନ୍ତା ହେଇଛେ?
ସେ ସୁରତ ସେନ ଗନ୍ଧର୍ବ ରାଜା। ତାକର ସାଙ୍ଗେ ରାଜା ବୋଲଛେ ପିଲା ବୋଲା।
ହଁ।
ତାକର ସାଙ୍ଗେ ଯେତେବେଲେ ମିଲନ ହେଇଗଲା, ସେ ସମୟରେ କାଣା ହେଇଛେ? ଆର୍ କ୍ରମେ କ୍ରମେ 10 ମାସ ହଇଲା ପୂରଣ ଲୋ, ହଇଲା ପୂରଣ। ଚୈତ ମାସ ଶୁକ୍ଳ ପକ୍ଷ ଶନିବାରେ ଜାଣ ଲୋ, ଶନିବାରେ ଜାଣ। ପ୍ରଭାତ ସମୟ ପୂର୍ଣ୍ଣ ମଙ୍ଗଳ ବେଳରେ ଲୋ, ମଙ୍ଗଳ ବେଳରେ। କଲେ ମାତା ମତେ ପତ୍ର କଢ଼ି ଆରେ ଲୋ, ପତ୍ର କଢ଼ି ଆରେ।
ଆମେ କେନୁ ପାଇଲେ?
କେନୁ ପାଇଲେ?
ଯେତେବେଳେ 10 ମାସ ପୂରଣ ହେଇଯାଏ ପିଲା, ସେ ଅରଣ୍ୟ ମଧ୍ୟରେ କେନୁ ବସ୍ତ୍ର ଆନବେ?
ବାସ୍ ବାସ୍।
ବସ୍ତ୍ର ନାଇଁ ଥାଇ ପିଲା।
କେନ୍ତା କଲେ?
ସେ ସମୟରେ ପତର ପାରିକରି ଆମକୁ
ଜନମ କରିଥିଲେ।
ହଁ।
କେ ସୁକାନ୍ତି ଶବରୀ।
କାନ୍ତି ଶବରୀ ପିଲା।
ଚଲ ଧୀରେ ଧୀରେ।
ଆହା। ଆଉ ବସ୍ତ୍ରହୀନ ପତ୍ର ପାରି ତଲେ ଶୁଆଇଲେ ଲୋ, ତଲେ ଶୁଆଇଲେ। ପତ୍ର ସଉରା ନାମ 21 ଦିନେ ଦେଲେ, 21 ଦିନେ ଦେଲେ।
ପିଲା ଭୁଲି ଯାଉଥିଲୁ।
ଭୁଲି ଯାଉଥିଲି ପିଲା।
21 ଦିନ।
21 ଦିନ ଯେତେବେଳେ ପୂରଣ ହେଇଯାଏ ପିଲା, ସେଇ ସମୟରେ ବସ୍ତ୍ରହୀନ ପତ୍ର ପାରି ତଲେ ଶୁଆଇଲେ, ପତ୍ର ସଉରା ନାମ 21 ଦିନ ଦେଲେ।
ବାସ୍ ବାସ୍। ଚଲ।
ଆହା, ଯେତେବେଳେ ପତ୍ର ସଉରା ନାମ ଦେଇଛନ୍, କାଣା ହେଇଛେ ପିଲା?
କାଣା ହେଇଛେ?
କ୍ରମେ କ୍ରମେ 5 ବର୍ଷ ଯେଉଁ ମତେ ହେଲା ଲୋ, ଯେଉଁ ମତେ ହେଲା। ଶବର ପିଲାଙ୍କ ସଙ୍ଗେ କରେ ଖେଲା ବୁଲା ଲୋ, କରେ ଖେଲା ବୁଲା। ଶବର ପିଲା ମୁଁ ଯେଣୁ ସମ ବସି କିଲି ଲୋ, ସମ ବସି କିଲି। ସାଙ୍ଗ ପିଲାଙ୍କ ସଙ୍ଗେ ମୁଁ ଧନୁ ଏକ କଲି ଲୋ, ଧନୁ ଏକ କଲି। ପିଲା।
ହଁ।
କାଣା ହେଇଛେ?
କାଣା ହେଇଛେ?
ଯେତେବେଳେ 5 ବର୍ଷ ମତେ ପୂରଣ ହେଇଗଲା, ସେ ସମୟରେ ପିଲାମାନଙ୍କର ସାଙ୍ଗେ ସାଙ୍ଗ ହେଇକରି ମୁଇଁ ଗୋଟେ ଯୁଦ୍ଧ କରବା ଲାଗି ଗୋଟେ ଧନୁଟେ ବନାଲେ।
ବାସ୍ ବାସ୍। ଶବର ପିଲାମାନଙ୍କୁ ବୋଲେ ଯୁଦ୍ଧ ବିଦ୍ୟା ଶିଖବାର ଲାଗି।
ଶିଖବାର ଲାଗି।
ଏ ବେଟା, ତୁଇ କାନେ ଯୁଦ୍ଧ କରବୁ?
ଆହା।
ଯୁଦ୍ଧ ବିଦ୍ୟା ଶିକ୍ଷା କରବାର ଲାଗି।
ଆଚ୍ଛା ଆଚ୍ଛା।
ଚଲ।
ବୋଲେ ପିଲା, ତାର ସମୟରେ ମୁଇଁ ଯେତେବେଳେ ଶିକ୍ଷା କଲି, ସେ ବିଷୟ କେନ୍ତା ହେଲେ?
କେନ୍ତା ହେଇଛେ?
ମୋ ସେବା ସର୍ବଦା।